ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ। ଜୁହାର। ଆଜି ମୁଇଁ ସମସ୍ତଙ୍କ ଲାଗି ନେଇକରି ଆସିଛେ ଗୋଟେ ଫାଷ୍ଟ ଫୁଡ ଆଇଟମଟେ, ପନୀର୍ ରୋଲ୍, ଯେନ୍ଟାକି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା। ପନୀର୍ ରୋଲ୍ ବନାବାର ଲାଗି ମୁଇଁ ପହିଲା ରୋଲ୍ ବନାମା। ତାର ଲାଗି ମଇଦା ଏଇଟା ମୁଇଁ ନେଇଛେ ଏଥିରେ ଗୋଟେ କପ୍ ଆଉ ଏଇଟା ଗୋଟେ କପ୍, 2 କପ୍ ମଇଦା ନେଇଛେ। ବେକିଂ ସୋଢ଼ା ଅଧା ଚାମଚ ଆଉ ଯେନ୍ ନର୍ମାଲ ମିଠା ସୋଢ଼ା ଜଷ୍ଟ ଗୋଟେ ପିଞ୍ଚ ଆଉ ଲୁଣ ଟିକେ, ସ୍ୱାଦ ହିସାବରେ ଲୁଣ, ତେଲ ଗୋଟେ ଚାମଚ। ଭଲସେ ହାତେ ଗୁଲେଇ ଦେମା ଇହାଦେ। ମୁଇଁ ଏଇଟା ଇତାକେ କ୍ଷୀର ନେଇଛେ, ଜଷ୍ଟ ରୁମ୍ ଟେମ୍ପରେଚରରେ ଅଛି କ୍ଷୀର। କ୍ଷୀର ଦେଇକରି ତାକେ ଭଲସେ ଇହାଦେ ଚକଟି ଦେମା। କ୍ଷୀର ଦେଲେ ରୋଲର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ନହେଲେ ପ୍ଲେନ୍ ପାଣିରେ ବି ଗୁନ୍ଥି ପାରବେ। ଏବେ ଆମର ଅଟା ମଇଦା ଚକଟା ରେଡି ହେଇଗଲାନ। ଇହାଦେ ଏଥିରେ ମଇଦା ନାଇଁ ଶୁଖିଯିବା ବୋଲି ଜଷ୍ଟ ଗୋଟେ ଚାମଚ ତେଲ ଟିକେ ଦେଇକରି ଉପରେ ତାକେ ଘୋଡ଼େଇ ଦେଇକରି ଇହାଦେ ଆମେ ତାକେ ଛାଡ଼ିଦେମା 20 ମିନିଟ୍ ଲାଗି। ଏବେ ଚାଲୁନ୍ ପନୀର ଷ୍ଟଫିଂ ବନାମା। ପନୀର ଷ୍ଟଫିଂ ଲାଗି ନେଇଛେ ମୁଇଁ 200 ଗ୍ରାମ ପନୀର, ପିଆଜ ଗୋଟେ ମିଡ଼ିୟମ ସାଇଜ୍ର ଏନ୍ତା ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ଦେଇଛେ, ପତ୍ରକୋବି ଛୋଟଟେ ଖଣ୍ଡେ ତାକେ ଏମିତି ଲମ୍ବା କରି କାଟିକି ନେଇଛେ, ସେମ୍ ସେପ୍ରେ କ୍ୟାପ୍ସିକମ୍ ନେଇଛେ କାଟିକରି, କଞ୍ଚା ଲଙ୍କା, ଅଦା ଲେସୁନ ପେଷ୍ଟ ଗୋଟେ ଚାମଚ ଆଉ ଲେମ୍ବୁ ଖଣ୍ଡେ ନେଇଛେ, ଭିନେଗାର ଟିକେ ଦରକାର, tomato sauce, soya sauce, chilli sauce, ତେଲ ଦରକାର, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ନେଇଛେ, ହଳଦୀ ଆଉ ମିର୍ଚା ଗୁଣ୍ଡ। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଏବେ କଡ଼େଇ ବସେଇଥିଲି, ଏଥିରେ ଇହାଦେ ତେଲ 2 ଚାମଚ ନେଇଯିମା। ତେଲ ତାତିଗଲାନ, ଇହାଦେ ଏଥିରେ ଟିକେ ଜିରା ପକେଇଦମା। ଜିରା ଚଟକଲାନ, ଇହାଦେ ଏଥିରେ ପିଆଜ ପକେଇଦମା। ଜଷ୍ଟ ଟିକେ 2 ମିନିଟ୍ ଭାଜମା ତାକେ ଇହାଦେ। ଇହାଦେ ତାକେ ଘୋଡ଼େଇ କରି 2 ମିନିଟ୍ ଲାଗି ଛାଡ଼ିଦେମା। ଲୁଣ ଦେଇଦେମା ଟିକେ। ଏତେ ହେଇଗଲାନ 2-3 ମିନିଟ୍। ଇହାଦେ ସବୁ ମସଲା ମସଲି ଦେଇଦେମା ଏଥିରେ, ସସ୍ ମାନେ। ପହିଲା ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେମା, ଟିକେ ହଳଦୀ ଦେଇଦେମି। ଏଥିରେ ଇହାଦେ ଭିନେଗାର, ଚାମଚେ ଭିନେଗାର, ସୋୟା ସସ୍ ଚାମଚେ, ଚିଲି ସସ୍ ଚାମଚେ, ଆଉ ଟମାଟୋ ସସ୍ ବି ଚାମଚେ ଦେଇଦେମା। ଭଲସେ ଗୋଳେଇଦେମା ତାକେ ଇହାଦେ।
ଇହାଦେ ଯେନ୍ ପନୀର୍ ନେଇଛେ, ପନୀର୍କେ ପକେଇଦେମା। ଆଉ ଗୋଲମରିଚ ଗୁଣ୍ଡ ଜଷ୍ଟ ଟିକେ ନିଜର ସ୍ୱାଦ ହିସାବରେ ଦେଇଦେମା। ଇହାଦେ ଏଟାକେ ଭଲସେ ଗୁଳେଇଦେମା। ତାକେ ଇହାଦେ ଢାପି ଦେଇକିରି ଟିକେ ଟାଇମ୍ ଲାଗି ଛାଡ଼ିଦେମା। ଏବେ ମଇଦାର ଯେନ୍ ଆମେ ବନେଇଥିଲା ଚକଟି କରି, ତାକେ ହେଇଗଲାନ 20-25 ମିନିଟ୍। ଇହାଦେ ତାକେ ସମାନ ଭାଗରେ ଭାଗ କରିଦେମା। ବେଶୀ ବଡ଼ ବଡ଼ ଗୁଲି ନାଇଁ ବନଉ, ସାନ ସାନ ଗୁଲି ବନାମା। ତାକେ ଯେତ୍କି ହେଇପାରବା ହେତ୍କି ପତଲା କରି ବେଲମା। ଧୀରେ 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 ବେଲିକିରି ଏନ୍ତା ଏତ୍କି ପତଲା ରୁଟି କରିକିରି ଇହାଦେ ଏଟାକେ ରଖିଦେମା। ଏନ୍ତିକିରି ସବୁ ଯାକ ବନେଇଦେମା ଇହାଦେ। ଏବେ ଆମେ ରୁଟି ମାନଙ୍କୁ ସେକିଦେମା। ତାଲାଗି ଟିକେ ବଟର ନେଇଛେ ମୁଇଁ, ତେଲ ଦେଲେ ବି ଚଲବା। ଟିକେ ଗୋଟେ ସାଇଡ୍ ଲାଲ ଲାଲ ହେବାର ତକ୍ ୱେଟ୍ କର୍ମା ଆମେ। ଦେଖୁନ୍, ଫୁଲି ଫୁଲି ଗଲାନ ଟିକେ ଟିକେ କରି। ଇହାଦେ ତାକେ ଆମେ ଉଲ୍ଟେଇ ଦେମା। ଦେଖୁନ୍, ଗୋଟେ ସାଇଡ୍ ରେଡ୍ ରେଡ୍ କଲର୍ ଆସିଗଲାନ। ଆର ସାଇଡ୍ କେ ବି ଏନ୍ତା ଟିକେ ଟିକେ ଦବେଇ ଦବେଇ କରି ସେକିଦେମା ଭଲସେ। ଏବେ ଦେଖୁନ୍, ଆର ସାଇଡ୍ରେ ବି ଲାଲ ଲାଲ କଲର୍ ଆସିଗଲାନ। ଏଟା ହେଇଗଲାନ, ଭଲସେ ସେକି ହେଇଗଲାନ। ଇହାଦେ ତାକେ କାଢ଼ିଦେମା। ଏବେ ଆଉ ଥରେ ଏମିତି ସେମ୍ ଟିକେ ଫେର୍ ବଟର ଲଗେଇଦେମା। ଏବେ ଆମର ରୋଲର ଫାଇନାଲ ପ୍ରୋସେସ୍। ଏଇଟା ମୁଇଁ ଟମାଟୋ ସସ୍ ନେଇଛେ। ଟମାଟୋ ସସ୍ ବହୁତ ଜଣକୁ ମିଠା ଲାଗ୍ସି, ତ ହେତାର୍ ଲାଗି ମୁଁ କାଁ କରମି, ଟମାଟୋ ସସ୍ରେ ଟିକେ ଲଙ୍କା ଗୁଣ୍ଡ ଦେଇକରି ତାକେ ବୁଲେଇ ଦେମି। ଇହାଦେ ରୁଟି ଗୋଟେ ନେମା। ମାୟୋନିଜ୍ ନେଇଛେ ଏଇଟା ମୁଇଁ, ଭେଜ୍ ମାୟୋନିଜ୍। ସେଥିରୁ ଗୋଟେ ଚାମଚ ଦେଇକରି ଭଲସେ ସ୍ପ୍ରେଡ୍ କରିଦେମା। ଇହାଦେ ଯେନ୍ ପନୀରର ଷ୍ଟଫିଂ ବନେଇଛୁ, ସେଥିରୁ ଦେଇଦେମା ଚାମଚେ। କଞ୍ଚା ପିଆଜ ଟିକେ ପକେଇଦେମା, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ ଦେଇଦେମା ଆଉ ଚାଟ୍ ମସଲା ଟିକେ ଉପରୁ ଦେଇଦେମା। ଇହାଦେ ଲାଷ୍ଟରେ ପନୀର ମୁଇଁ ରଖିଛେ 3-4 ପିସ୍, ତାକେ ଇହାଦେ ଏଥିରେ ଗ୍ରେଟ୍ କରିକିରି ପକେଇଦେମା ଏନ୍ତା। ମୁଇଁ ଏମିତି ଜରି ନେଇଯାଇଛେ। ଆଲୁମିନିୟମ ଫଏଲ୍ ଯଦି ଅଛେ ତ ସେଥିରେ କରିବେ। ଏମିତି ଜରିରେ ମୋତେ ସୁବିଧା ହେସି, ତ ମୁଇଁ ଜରି ନେଇକରି ତାକେ ଆରାମସେ ଏମିତି ଧରିକିରି ଆରାମସେ ଖାଇପାରିବେ। ଏବେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପନୀର୍ ରୋଲ୍। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏମିତି ୱେରେ ମୁଇଁ ବନେଇଛେ। ଆପଣମାନେ ବହୁତ ଜଣ ଜାଣିଥିବେ ପନୀର୍ ରୋଲ୍ ବନାବାରଟା, ଫିର୍ ବି ମୋର୍ ଷ୍ଟାଇଲରେ ଥରେ ବନେଇକରି ଦେଖିବେ, ବହୁତ ଭଲ ଲାଗ୍ବା। ଆଶା କରୁଛେ ଭିଡ଼ିଓଟା ଭଲ ଲାଗଲା। ଯଦି ଭଲ ଲାଗିଛେ ତ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। Thank you.